ଖୁବଶୀଘ୍ର ଜିଏସଟିକୁ ନେଇ ଆସିପାରେ ବଡ଼ ଖବର। ଏବେ ଜିଏସଟିରେ ଯେଉଁ ୪ଟି ଥାକ ରହିଛି, ତାହାକୁ ୨ଟି ଥାକରେ ସୀମିତ ରଖିପାରନ୍ତି କେନ୍ଦ୍ର ସରକାର। ୧୨% ଏବଂ ୨୮ ପ୍ରତିଶତର ଜିଏସଟି ଥାକ ଆଉ ଏଣିକି ରହି ନପାରେ। ଏଇ ଦୁଇଟି ଥାକକୁ କାଟି କେବଳ ୫% ଏବଂ ୧୮%, ଏ ଦୁଇଟି ସ୍ଲାବ୍, ଦୁଇଟି ଥାକ, ଏ ପ୍ରତିଶତ ବିଶିଷ୍ଟ ସ୍ଲାବରେ ୟାକୁ ସୀମିତ ରଖାଯାଇପାରେ ଜିଏସଟିକୁ। କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତି ନେଇପାରନ୍ତି ବୋଲି ଜାତୀୟ ଗଣମାଧ୍ୟମରେ ଏବେ ଚର୍ଚ୍ଚା। ଏବେ ଯେଉଁ ଦ୍ରବ୍ୟ ଏବଂ ସେବା ସବୁ ୧୨% ଜିଏସଟି ସ୍ଲାବରେ ଆସୁଛି ବା ଆସୁଥିଲେ, ସେସବୁ ୫% ସ୍ଲାବକୁ ଖସି ବି ଆସିପାରେ। ସେହିଭଳି ସବୁ ଯେଉଁ ସବୁ ଦ୍ରବ୍ୟ ଏବଂ ସେବା ୨୮% ଟ୍ୟାକ୍ସ ସ୍ଲାବରେ ଅଛି, ସେଗୁଡ଼ିକ ୧୮% ଭିତରକୁ ଅଣାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଆଜି ସକାଳେ ଲାଲକିଲ୍ଲାରୁ ଏ ବାବଦରେ ସଂକେତ ବି ପ୍ରଧାନମନ୍ତ୍ରୀ ତାଙ୍କର ଅଭିଭାଷଣରେ ଦେଇଥିଲେ। ଚିତ୍ତରଞ୍ଜନ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି, ଅର୍ଥନୀତି ବିଶେଷଜ୍ଞ। କିଛି ସମୟ ତଳେ ହିଁ ଆମେ ଆଲୋଚନା ତାଙ୍କ ସହିତ ବିସ୍ତୃତ ଭାବରେ କରୁଥିଲେ। ଏବେ ଖବର ଯେତେବେଳେ ଆକୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା, ଶ୍ରୀଯୁକ୍ତ ବେହେରା, ଆମେ କହିପାରିବା ଯେ almost we are going to do that ଏବଂ ତାକୁ କେବେ ୱାର୍କଆଉଟ୍ କରାଯାଉଛି, କେମିତି କରାଯିବ, ମୋଟାମୋଟି ଭାବରେ ଟିକେ ସାଧାରଣ ଜନତାଙ୍କ ପାଇଁ ଆପଣ କୁହନ୍ତୁ ସିଧାସଳଖ, ଯେମିତି ମୁଁ ପଚାରୁଥିଲି ଆପଣଙ୍କୁ କିଛି ସମୟ ତଳେ ବି, ସିଧା ସେମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ, କ୍ଷୁଦ୍ର ବ୍ୟବସାୟୀଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ?
ଦେଖନ୍ତୁ, ଏଥର ଏଇ ଯୋଉ କଥା ପ୍ରଧାନମନ୍ତ୍ରୀ ଆଜି ଘୋଷଣା କଲେ, ସେ ପୁରା ସମଗ୍ର ଜିଏସଟିରେ ଗୋଟେ ବଡ ଢାଞ୍ଚାଗତ ପରିବର୍ତ୍ତନ ବା ଗୋଟେ ଷ୍ଟ୍ରକ୍ଚରାଲ ରିଫର୍ମ ଗୋଟିଏ କରିବାକୁ ଯାଉଛନ୍ତି, ଯୋଉଥିରେ ଏଇ ଯୋଉ ରେଟ୍ ରିଫର୍ମ କଥା, ଯୋଉ ରେଟ୍ର ରାସନାଲାଇଜେସନ ବା ରେଟ୍ର ଯୋଉ ଚାରୋଟି ସ୍ଲାବକୁ ଦୁଇଟି ସ୍ଲାବକୁ ନେଇ ଆସିବା ପାଇଁ, ଖସେଇ ଆଣିବା ପାଇଁ ଯୋଉ ଯୋଜନା ରହିଛି, ଏଇଠି ଆଗାମୀ ଯୋଉ ଜିଏସଟି କାଉନସିଲ ମିଟିଂ ହବ, ସେଥିରେ ଯୋଉ 56ତମ ଜିଏସଟି କାଉନସିଲ ମିଟିଂ, ଗୋଟେ ଗ୍ରୁପ ଅଫ ମିନିଷ୍ଟର, କାହିଁକିନା ଗୋଟେ ଜିଏସଟି କାଉନସିଲ ହିଁ ଏ ବିଷୟରେ ନିଷ୍ପତ୍ତି ନବ। ଗ୍ରୁପ ଅଫ ମିନିଷ୍ଟରଙ୍କୁ ତାଙ୍କୁ ଏମ୍ପାୱାର କରାଯାଇଛି, ଅଧିକୃତ କରାଯାଇଛି, ସେମାନେ ଏଇଟିକୁ ଅନୁଶୀଳନ କରୁଛନ୍ତି। ଯେମିତି 28%ରେ କେତେ ଗୁଡ଼ିଏ ସାମଗ୍ରୀ ରହିଛି, ଯୋଉଟା କି ଧରନ୍ତୁ ସିମେଣ୍ଟ କଥା ମୁଁ କହୁଥିଲି, ଆଉ କେତେ ଗୁଡ଼ିଏ ଇଲେକ୍ଟ୍ରିକାଲ ଆଇଟମ୍ସ ରହିଛି, ଏୟାର କଣ୍ଡିସନର ରହିଛି, ଏଭଳି କେତେ ଗୁଡ଼ିଏ ଜିନିଷ ରହିଛି ଯାହାର ରେଟ୍ଟାକୁ 18%କୁ ଖସେଇ ଆଣିବାର ସମ୍ଭାବନା ରହିଛି। ଆଉ ଗୋଟେ କଥା, ଯୋଉଟା 12% ସ୍ଲାବ ଯଦି ସମ୍ପୂର୍ଣ୍ଣ ଭାବରେ ଉଠିଯିବ, ତାହେଲେ 12%ରୁ 12% ରେଟ୍ରେ ଅନେକ ଗୁଡ଼ିଏ ଦ୍ରବ୍ୟ ଅଛି ଯୋଉଠି ସାଧାରଣ ଖାଉଟି ମାନଙ୍କୁ ଆଫେକ୍ଟ କରେ। ଯୋଉଟା 5%ରେ ବେସିକାଲି ଖାଦ୍ୟ ଦ୍ରବ୍ୟ ଗୁଡ଼ିକ ଅଛି, ଫୁଡ ଆଇଟମ ଗୁଡ଼ିକ ଅଛି। 12%ରେ ଆହୁରି କେତେ ଗୁଡ଼ିଏ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଅଛି, ସେଇଠି ଯଦି 5%କୁ ଖସି ଆସିଲା, ତାହେଲେ ଅନେକ ଗୁଡ଼ିଏ ଜିନିଷର ଦରଦାମ କମିଯିବ।
ସମସ୍ତଙ୍କର ଆଶା ଏବଂ ସମସ୍ତଙ୍କର ବିଶ୍ୱାସ ଯେ ତାହା ହିଁ ହଉ ଏବଂ ତାକୁ ନେଇ ବର୍ତ୍ତମାନ ବଡ଼ ଚର୍ଚ୍ଚା ମଧ୍ୟ କରାଯାଉଛି। ଚାରି ଥାକିଆ ଆଉ ଜିଏସଟି ବନ୍ଦୋବସ୍ତ ରହିବନି, ଇଏ ଦୁଇ ଥାକିଆ ହେଇଯିବ ଏବଂ ବଡ଼ କନଭିନିଏଣ୍ଟ ହେବ ସମସ୍ତଙ୍କ ପାଇଁ, ଖାସ କରି କ୍ଷୁଦ୍ର ଏବଂ ମଧ୍ୟବିତ୍ତ ପରିବାରଗୁଡ଼ିକ ପାଇଁ, ବ୍ୟବସାୟୀମାନଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ।